ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ବିଭାଗ ଚିଠିରେ ତ୍ରୁଟି। ଚିଠିଟି ଇଂରାଜୀରେ ଲେଖା ହୋଇଥିବା ବେଳେ ଏଥିରେ କିଛି ବନାନ ଭୁଲ ରହିଥିବା ବେଳେ ବାକ୍ୟ ଗୁଡ଼ିକ ମଧ୍ୟରେ ତ୍ରୁଟି ଦେଖିବାକୁ ମିଳିଛି। ଜିଲ୍ଲାର ବିଦ୍ୟାଳୟ ପାଇଁ ଜାରି ଖରାଛୁଟି ବୃଦ୍ଧି ସମ୍ପର୍କିତ ଚିଠିରେ ୩ରୁ ଅଧିକ ଭୁଲ ଚର୍ଚ୍ଚାର ବିଷୟ ହୋଇଛି। ତେବେ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ସେ ଚିଠିଟି ରଖିବୁ ଆଉ ଦେଖେଇବୁ ଯେ କ'ଣ କ'ଣ ସେ ଚିଠିରେ ଭୁଲ ରହିଛି, ତା ଉପରେ ଆମେ ନଜର ପକାଇବା। ତ ଚିତ୍ରକୁ ଦେଖନ୍ତୁ, ବର୍ତ୍ତମାନ ସମୟରେ ଏଇ ତିନୋଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଭୁଲ ନମ୍ବର 1, ପ୍ରଥମ ଧାଡ଼ିରେ ସିଭିୟର ହିଟ୍ ୱେଭ୍ ବଦଳରେ ସର୍ଭର ହିଟ୍ ୱେଭ୍ ଲେଖାଯାଇଛି, ଆପଣ ଦେଖିପାରୁଥିବେ। ସେହିପରି କ୍ଲାସ୍ ସସ୍ପେଣ୍ଡ ବଦଳରେ ଲେଖା ହୋଇଛି ସ୍କୁଲ ସୁପେଣ୍ଡ। ଆଉ ଭୁଲ ନମ୍ବର 3 କ'ଣ ରହିଛି ନା ସ୍କୁଲସ୍ ବହୁବଚନରେ ଥାଇ ଆର୍ ବଦଳରେ ଇଜ୍ର ବ୍ୟବହାର ହୋଇଛି। ଶିକ୍ଷା ବିଭାଗର ଏଭଳି ଗୁରୁତର ଭୁଲକୁ ଶିକ୍ଷାବିତ୍, ଶିକ୍ଷକ ଓ ସଚେତନ ନାଗରିକ ଏଥିରୁ ପିଲା କ'ଣ ଶିଖିବେ ବୋଲି ଆପତ୍ତି ଉଠାଇଛନ୍ତି। ଆଉ ଏହାକୁ ଆଦେଶ ବଦଳରେ ଅନୁରୋଧ ପତ୍ର କରାଯାଇଛି। ଜାତୀୟ ଶିକ୍ଷାନୀତି ଅନୁସାରେ ପ୍ରସ୍ତୁତ ଓଡ଼ିଶାର ପ୍ରଥମରୁ ଅଷ୍ଟମ ଶ୍ରେଣୀ 55ଟି ପାଠ୍ୟପୁସ୍ତକରେ 1678 ତ୍ରୁଟି ପଦାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଗମ୍ଭୀରତାର ସହ ନେଇଛନ୍ତି। ତାଙ୍କ ନିର୍ଦ୍ଦେଶରେ ଏହାର ତଦନ୍ତ ପାଇଁ 3 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଥିବା ବେଳେ କମିଟି ଏଥିରେ ଦାୟୀ ଅଧିକାରୀ ଓ ସଂସ୍ଥାକୁ ଚିହ୍ନଟ କରିବ। ଆଉ ଏ ତ୍ରୁଟି ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ବିଭାଗର ଏହି ତ୍ରୁଟି ଏବେ ସାମ୍ନାକୁ ଆସିଛି, ଯେଉଁଠି ଆପଣ ଦେଖିପାରୁଥିବେ ସିଭିୟର ହିଟ୍ ଜାଗାରେ ସର୍ଭର ହିଟ୍ ଲେଖା ହେଇଛି। ତ ତିନୋଟି ତ୍ରୁଟି ସାମ୍ନାକୁ ଆସିଛି।